ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ହେଇଛି ପାଖାପାଖି 5:30 ହେବ। ତ ଆଜି ସକାଳୁ କୌଣସି ଭିଡ଼ିଓ ସୁଟ୍ ହେଇନି, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରାହେଉଛି। ଆଉ ଆମର ଗୋଟେ ଜାଗା ଯିବା ଆଜି ପ୍ଲାନିଂ ଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା, ସେଥିପାଇଁ ଭିଡ଼ିଓ ବର୍ତ୍ତମାନ ସୁଟ୍ ହେଉଛି। ଆଉ ଏଇ ପଛପଟରେ ହେଉଛି ଘର, ଆଉ ଏଇପଟେ ହେଉଛି ଗୋଟେ ଛୋଟ ପାହାଡ଼ ଟାଇପ୍ର ଅଛି। ସେଇଠିକି ଆମେ ବର୍ତ୍ତମାନ ଯିବା ପାଇଁ ଚାଲୁଛୁ, ଦୁଇ ଜଣ ଶଳା ଭେଣେଇ ଦୁଇ ଜଣ ଚାଲୁଛୁ ସେଇଠିକି। ଆଉ ଦେଖନ୍ତୁ ଏମିତି ସବୁ ଇଆଡ଼େ। ଏଇଟା କି ଗଛ ହବ? ଏଇଟା
କେନ୍ଦୁ ଗଛ।
ଏଇଟା ହେଉଛି କେନ୍ଦୁ ଗଛ। ଆଉ ଏ ସବୁ ଛୋଟ ପାହାଡ଼ଟା ଆଉ ନାଇଁ କି? ସେ ଯେଉଁ ଧଳା ଧଳା ଫୁଲ ଫୁଟୁଛି କି ଗଛ?
କୁଳୁକି ଗଛ।
କୁଳୁକି।
ହଁ।
ଏଇଟା ହେଉଛି ମହୁଲ ଗଛ। ଦେଖନ୍ତୁ ମହୁଲ, ଆପଣମାନେ ଜାଣିଥିବେ ଶୁଣିଥିବେ, ଯେଉଁ ମହୁଲି ତିଆରି ହୁଏ ସେ ଏଇ ଗଛର ଫୁଲରୁ ହୁଏ ମହୁଲ, ମହୁଲି ତିଆରି ହୁଏ ମହୁଲ ଫୁଲରୁ, ନାଇଁ କି? ତ ବହୁତ ପୁରୁଣା ପୁରୁଣା ଗଛ, ବହୁତ ବଡ଼ ବଡ଼ ଗଛ ଦେଖିପାରୁଥିବେ। ଆଉ ଜଙ୍ଗଲରେ ପାହାଡ଼ ରାସ୍ତା, ପାହାଡ଼ ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଚାଲିଛୁ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଦେଖନ୍ତୁ ବଡ଼ ବଡ଼ ସବୁ ବର ଗଛ, ଶାଳ ଗଛ କାହିଁକି ଏଇଗୁଡ଼ା ନାଇଁ କି? ତ ଏଇଗୁଡ଼ା ହେଉଛି ଶାଳ ଗଛ, ବାଉଁଶ ଗଛ ବି ଅଛି। ପଥରରେ ଏଟା ବାଉଣ୍ଡ୍ରି ଦିଆହେଇଥିଲା ନାଇଁ? ପଥରରେ ମାଟି ଦେଇକି ବାଉଣ୍ଡ୍ରି ଦିଆହେଇଛି। କେତେ ସୁନ୍ଦର ମାନେ ସମାନ ହେଇଛି ଦେଖନ୍ତୁ। ଏପଟରେ ପଥର ତ ଶସ୍ତାରେ ମିଳିବ, ଆଉ ତାକୁ ଆଣ ନଦୀ ଦିଅ, ବାଉଣ୍ଡ୍ରି ଦେଇଦିଅ, ସରିଲା କାମ ନାଇଁ କି? ପୋଖରୀଆ ଦେଖନ୍ତୁ, ଖରା ଦିନରେ ପୁରା ପାଣି ଶେଷ। କେତେ ଗଭୀର ଗଭୀର ପୋଖରୀ ଗୁଡ଼ା ସେସବୁ ଖରା ଦିନ ବୋଲିକି ବର୍ତ୍ତମାନ ପାଣି ସବୁ ଶୁଖିଯାଇଛି। ଏଇଟା ସବୁ ମହୁଲ ଗଛ ନା? ଏଇଟା ମହୁଲ ଗଛ ନା?
ମହୁଲ ଗଛ।
ଆଉ ଏଇଟା ଏପଟଟା ବାଁ ଡାହାଣ ପଟା ଏଇଟା
ଏଇଟା ଏଇ ମହୁଲ ଗଛ।
ଏସବୁ ମହୁଲ ଗଛ ପ୍ରାୟତଃ। ଏବେ ମହୁଲ ନାହିଁ ନାଇଁ କି?
ନାଇଁ, ସରିଗଲା।
ମହୁଲ ଯେଉଁ ଟାଇମ୍ରେ ହୁଏ ସେଟା କେଉଁ ଦିନରେ ହୁଏ?
ମାର୍ଚ୍ଚ ମାସ।
ମାର୍ଚ୍ଚ ମାସ ଟାଇମ୍ରେ ମହୁଲ ହୁଏ, ମହୁଲ ପଡ଼େ।
ସେଇ ମହୁଲ।
ତ ଏଗୁଡ଼ା ଫାଇନାଲି ଏଇଗୁଡ଼ା ହେଉଛି ମହୁଲ। ଏଗୁଡ଼ା ରାତିରେ ଫୁଟିବ ନାଇଁ କି?
ହଁ।
ଏଇଟା ହେଇ ଆସିଲାଣି ବୋଧେ ନାଇଁ କି? ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ ଗଗଲେସଟା ଗୋଟେ ସାଇଡ଼୍ରେ ଗୋଡ଼ ଅଛି, ଗୋଟେ ସାଇଡ଼୍ରେ ନାହିଁ। ପାଇଯାଇଛି ଗୋଟେ। ଆଉ କ'ଣ କାମ ଚଳାଇବା କଥା। ଆଉ କୁଆଡ଼େ ଯିବା? ଇଆଡ଼େ ନଦୀ ଅଛି, ଚାଲ। ପ୍ରାୟତଃ ମହୁଲ ଗଛ, ଶାଳ ଗଛ, ସବୁ ବଡ଼ ବଡ଼ ଗଛ ସବୁ। ଆଉ କି କି ଗଛ ଅଛି? ସେଇଟା ଗୋଟେ ଜାମୁ ଗଛ ନା କିସ?
ଜାମୁ ଗଛ।
ସେଇଟା ହେଉଛି ଜାମୁ ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ପୁରା।
ଆମ୍ବ।
ଆଉ ଏଇଟା ଦେଖନ୍ତୁ ରେଡ଼୍ ରେଡ଼୍ ହେଇଯାଇଛି, ଏଇଟା ହେଉଛି ଆମ୍ବ ଗଛ। ପୁରା ଚାରିଆଡ଼େ ପୁରା ସୁନସାନ, ପୁରା ନିସ୍ତବ୍ଧ। ସହରର ସେଇ ଘୁଁ ଘାଁ ସାଉଣ୍ଡରୁ ପୁରା ମୁକ୍ତି, ନା ଗାଡ଼ି ମଟର କିଛି ନାହିଁ। ବର୍ତ୍ତମାନ ସନ୍ଧ୍ୟାବେଳିଆ ଟାଇମ୍, ଚଢ଼େଇମାନେ ବି ଯେଝା ବସାକୁ ସମସ୍ତେ ଫେରି ଆସିଲେଣି, ସେଥିପାଇଁ ପୁରା ଚାରିଆଡ଼େ ସୁନସାନ ହେଇଯାଇଛି। ଏଇଠି ସେଇଟା ସେ ଗଛଟା କି ଗଛ ହବ? ବଡ଼ ଗଛଟା? ହଁ,
କୁସୁମ ଗଛ।
ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ହେଇଛି
କୁସୁମ।
ସେଇଟା ହେଉଛି କୁସୁମ ଗଛ। କୁସୁମ ଗଛ, ଶାଳ ଗଛ, ମହୁଲ ଗଛ। ଆଉ ଏଇଠି ପଥର ବୋଧେ କିଏ ବାଡ଼େଇକି ରଖିଛି ନାଇଁ କି?
ଏଇଠୁ ସବୁ ଯଦି ପଥର ବାଡ଼େଇକି ନେଇକି ଘର କାମ ଯଦି କରିବ, କିଏ କ'ଣ କହିବ? କିଛି ନାହିଁ, ଖାଲି ବାଡ଼େଇବା ଦରକାର ଆଉ ନାଇଁ କି? ବାଡ଼େଇକିରି ଭାଙ୍ଗିକି ନେଇକି କାମରେ ଲଗେଇ ପାରିଲେ ହେଲା। ଏସବୁ ଦେଖନ୍ତୁ ପଥର, ଏଗୁଡ଼ା କିଏ ପଚାରି ବି ନାହାନ୍ତି। ବର୍ତ୍ତମାନ ସେଇ ପାହାଡ଼ଟା ବାହାରିକି ଆସିଲୁ, ଛୋଟିଆ ପାହାଡ଼ଟା, ଖାଲି ପଥର ଏମିତି ଗଦା ହେଇକି ଅଛି। ଆଉ ଏପଟରେ ବୋଧେ ଗୋଟେ, ଏପଟରେ ଏଇଟା କ'ଣ ସେ ଯେଉଁ ବାଉଣ୍ଡ୍ରି ଭଳିଆ ଦେଖାଯାଉଛି? ତ ଇଏ ବି ସେଇ ଛୋଟିଆ ପାହାଡ଼ଟିଏ। ବର୍ତ୍ତମାନ ଏଗୁଡ଼ା ବିଲ ଗୁଡ଼ା ଲୋକ ଆସନ୍ତି ଚାଷ କରିବାକୁ ନାଇଁ କି? ତମର ବିଲ ଏଇପଟେ ଥିଲା ନା କ'ଣ? ତ ଏଠି ସଫା କରୁଛି କ'ଣ କିଏ? ଏଠି କ'ଣ ବ୍ଲାଷ୍ଟିଂ ହେଇଥିଲା କି? ଆଉ କ'ଣ ହେଇଛି ଦେଖିବା ତ। ଏଠି ମେସିନ୍ ଆସିକି ବୋଧେ ତାଡ଼ିଛି ନାଇଁ କି? ଏମିତି ସଫା କରିକି। ତ ଫାଇନାଲି ଦେଖନ୍ତୁ, ଭିତରେ ଏମିତି ବଡ଼ ବଡ଼ ପଥର ଅଛି ପୁରା। ଏଗୁଡ଼ା ସବୁ ପୁରା ଜିଅନ୍ତା ପଥର ନାଇଁ, ପୁରା କଳା ପଥର। କାମ ମାନେ ହେଭି କାମ ଦବ ପୁରା। ପୁରା ଦେଖନ୍ତୁ, ପୁରା କଳା ପଥର। ତାକୁ ନିଆଁ ଲଗେଇକି ଫଟେଇକି ଏମିତି ନଉଛନ୍ତି ଲୋକ। ଆଉ
ବିଲ ମଝିରେ ପୋଖରୀ।
ସେଇଟା ବିଲ ମଝିରେ ପୋଖରୀ, ମାନେ ଯଦି ପାଣି ସର୍ଟ ହେଇଯିବ, ସେଇଠୁ ପୋଖରୀରେ ମାଛ ଫାଛ ଆସିକି ସବୁ ରହିବ। ଆଉ ମାଛ ହୁଏ ନା ନାଇଁ ବିଲରେ ପାଣି ହେଲେ? ମାଛ ହୁଅନ୍ତି, ଛୋଟିଆ ମାଛ ନାଇଁ କି? ବଡ଼ ମାଛ ବି ହୁଏ। ତ ଫାଇନାଲି ବହୁତ ମାନେ ପୁରା ପୁରା ନିସ୍ତବ୍ଧ। ଆଉ ଏପଟେ ସୂର୍ଯ୍ୟ ବି ଅସ୍ତ ହେବାକୁ ଗଲାଣି, ସୂର୍ଯ୍ୟ ଦେବତା। ଆଉ ଚାଲିଛୁ ବର୍ତ୍ତମାନ ବୁଲି ବୁଲି। ବିଲ ମଝିରେ ସବୁ ଗଛ ନାଇଁ କି? ଯେଉଁ ଗଛ ଯେମିତି ଅଛି, ବହୁ ପୁରାତନ ଗଛ, ସେଥିପାଇଁ କାଟୁନାହାନ୍ତି। ଆଉ ଗଛ ଗୋଟେ ରହିଲେ ଭବିଷ୍ୟତରେ କାମ ଦେବ ନାଇଁ କି? ସେଇଟା ତ ବିକ୍ରି ହୁଏ ବୋଧେ ନା? ଶାଳ ଗଛ ସବୁ ବିକ୍ରି ହୁଏ। ଦେଖନ୍ତୁ କେତେ ବଡ଼ ବଡ଼ ଶାଳ ଗଛ। ଆମ ଆଡ଼େ ଏସବୁ ଗଛ ଦେଖିବା ପାଇଁ ସ୍ୱପ୍ନ। ଯାହା ବି ଥିଲା ଧର ରାସ୍ତା ସାଇଡ଼ରେ, ସେସବୁ ଏଇ ରାସ୍ତା ଯେଉଁ ଓସାର ହେଲା ସେତେବେଳେ କାଟିକି ତାକୁ ପୁରା ସଫା କରିଦେଇଛି। ଏଇପଟରେ ବି ଦେଖନ୍ତୁ, ଏମିତି ଛୋଟିଆ ପାହାଡ଼, ମାନେ ଛୋଟ ପଥର ପାହାଡ଼ ଭଳିଆ ହେଇଛି। ତ ସବୁ ଛୋଟ ଛୋଟ ପାହାଡ଼ ଅଛି। ଆଉ ପୁରା ସୁନସାନ ଏରିଆ। ଏଇଟା କ'ଣ ହୋମ୍ ପାଇପ୍ ବସିଛି ନା କ'ଣ ଏଠି? ପାଣି ବାହାର ନଈଟା ଅଛି କି ଏଠି?
ନା, ଏଇଠୁ ଏପଟକୁ।
ଓହୋ, ଏଠି ତଳକୁ ଓହ୍ଲେଇବା। ଚାରିଆଡ଼େ ଖାଲି ପଥର ପଥର ପଥର। ଏଗୁଡ଼ା କ'ଣ କୁହନ୍ତି ତମର ଏଇଗୁଡ଼ା? ଅମରି ନଟି ନାଇଁ କି? ଅମରି ନଟି। ଆମର ୟାକୁ କଳମ ଗଛ କୁହନ୍ତି। ଏଇପଟରେ କିଛି ବଗ ଫଗ ଉଡ଼ୁଛି। ଏଇ ହେଉଛି ଜାମୁ ଗଛ। ଏଇଟା ଅର୍ଜୁନ ଗଛ କିଛି?
ହଁ।
ଜାମୁ ଗଛ, ଅର୍ଜୁନ ଗଛ, ମାନେ ଆମ ଆଡ଼ିଆ ଗଛ ଏପଟରେ କାଁ ଭାଁ। ନଡ଼ିଆ ଗଛ ପ୍ରାୟତଃ ଏପଟରେ ନାହିଁ ନାଇଁ କି?
ବଇଁଚ।
ଏଇଟା ଗୋଟେ କି କୋଳି? ବଇଁଚ କୋଳି ନାଇଁ କି? ଏଇଟା ଖିଆ ହୁଏ?
ହଁ।
ମଞ୍ଜି ବି ଖିଆ ହୁଏ?
ହଁ, ସବୁ।
ତ ଫାଇନାଲି ଏଇଟା ଗୋଟେ କୋଳି। ଏଇଟା ଦେଖନ୍ତୁ ଗଛରେ ହେଇଛି। ତାକୁ ତୋଳିକି ବର୍ତ୍ତମାନ ଆମେ ଖାଉଛୁ। ଖାଉନ?
ଅଛି।
ପୁରା ମଞ୍ଜି ଫଞ୍ଜି ସହ ସବୁ ଟୋଟାଲ ଚୋବେଇ ଦେବ ନାଇଁ କି?
ହଁ।
ଜଙ୍ଗଲରେ ବୁଲିବ ମାନେ ଏଇସବୁ କିଛି ଫଳ ଯଦି ଗଛ ଥିବ ଦେଖିବ, ତାକୁ ଖାଇବ, ଆହୁରି ମଜା ଲାଗିବ। ଜଙ୍ଗଲରେ ବୁଲିବାର ମଜାଟା ଆହୁରି ମସ୍ତ ହେଇଯିବ। ହଁ, ଉପର ଆଡ଼େ ହେଇଛି ନାଇଁ କି?
ହଁ, ହେଇଛି ବହୁତ।
ୟା ଟେଷ୍ଟଟା କେଉଁ ଭଳିଆ ଲାଗୁଛି କହିଲ?
ପିଜୁଳି, ପିଜୁଳି।
ହଁ, ପିଜୁଳି ଟାଇପ୍ର ପୁରା ଲାଗୁଛି ୟା ଟେଷ୍ଟଟା। ଆଉ ମଞ୍ଜି ବି, ଛୋଟ ଛୋଟ ମଞ୍ଜି ବି ୟା ଭିତରେ ଅଛି, ସେଥିପାଇଁ କାମୁଡ଼ି ଦେଲା ବେଳକୁ ପୁରା ପିଜୁଳି ଟାଇପ୍ର ଲାଗୁଛି।
ବିଲ ସବୁ ଆମର।
ଏଇଟା ଦୁଇଟା ନେଇଯିବା, ତାକୁ ପକେଟରେ ପୁରେଇଲେ।
ଆସିଲା ପାଳି ଆମର ବିଲ ଏ ସବୁ।
ଏଗୁଡ଼ା ସବୁ ତମର ବିଲ?
ହଁ, ଏଇଠି ଯେତିକି ଦେଖାଯାଉଛି ସବୁ।
ପୁରା ରାସ୍ତା ସାଇଡ୍?
ହଁ, ରାସ୍ତା ସାଇଡ଼ରୁ ସେ ସେପଟେ ଯେତିକି ଦେଖାଯାଉଛି ସବୁ।
ଏପଟେ ବି ପୁରା?
ହଁ।
ମାନେ ସେଇ ଏଇଠି ନାଳଟା ଅଛି କି ସେ ଆଗରେ?
ହଁ, ଆଗରେ ନାଳ, ସେ ନାଳ ଲାଗିକି ସବୁ।
ଆଉ ଗାଧେଇବାକୁ ଆସିଥିଲେ ହେଇ ଆର ପଟକୁ ବୋଧେ ନାଇଁ କି?
ହଁ, ସେଇପଟେ
ଏଇଠିକି ଆସିଥିଲେ ଗାଧେଇବାକୁ?
ହଁ।
ଏପଟେ ଆମେ ବାଇକ୍ ନେଇକି ଆସିଥିଲୁ ଆର ବର୍ଷ। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ, ଆମେ ଆସିଥିଲୁ ଗାଧେଇବା ପାଇଁ ନଦୀକୁ। ଏଇଠି ଅଛି ସେଇ ନଦୀଟା, ଏଇପଟରେ ଅଛି। ଆଉ ଇଏ ସବୁ ହେଉଛି ବିଲ ପୁରା। ହାଇ ଦେଖନ୍ତୁ, ପୁରା ସେ ରାସ୍ତା ପାଖରୁ ଯେତିକି ଦୂରିଆ ଯାକେ ଦେଖାହେଉଛି କ୍ୟାମେରା, ପୁରା ସେ ରାସ୍ତା ସେପଟରେ ଅଛି ସେଇଠୁ ଆଉ ପୁରା ସେ ଲାଷ୍ଟ ମୁଣ୍ଡ ଜାଗା ତାଙ୍କର ବିଲ। ଆମ ଶ୍ୱଶୁର ଘର ବିଲ ଏଇଟା ଟୋଟାଲ ସବୁ ତାଙ୍କର। ଏଗୁଡ଼ା ବି ବିଲ ନାଇଁ? ଏଗୁଡ଼ା ବି ନା କ'ଣ?
ହଁ, ପଡ଼ିଆ।
ଏଇଟା ତ ପଡ଼ିଆଟା, ବିଲ ଯାହା ଅଛି ଆଉ ନାଇଁ କି?
ହଁ।
ତ ଯେତିକି ବିଲ ଅଛି, ଏଇଟା ହେଉଛି ଆମେ ପଡ଼ିଆରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ତ ସେପଟରେ ବିଲ ଅଛି ଆଉ ସେପଟରେ ବି ବିଲ ଆମେ ଛାଡ଼ିକି ଆସିଲୁ। ସେ ବିଲ ଯେଉଁଗୁଡ଼ା ସବୁ ସେ ସବୁ ହେଉଛି
ନଦୀ, ନଦୀ। ନଦୀ ବୁଲି ଆସ।
ଆମ ଶ୍ୱଶୁର ଘର।
କେତେବେଳେ?
ତ ଫାଇନାଲି ଏପଟ ଦେଖନ୍ତୁ କେତେ ମାନେ ପୁରା ମସ୍ତ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖନ୍ତୁ।
ହଁ। କୁଆଡ଼େ?
ତ ଚାରିଆଡ଼େ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍। ଆଉ ଏଇଠି ଅଛି ନଦୀଟା, ମାନେ ଛୋଟ
ହଁ, ଆଇଲେ ବି ହବ।
ଛୋଟ ନଦୀଟା।
ବଡ଼ ଗାଡ଼ି। ହଉ ତାହେଲେ। ଚାଲିକିନା, ଚାଲିକିନା।
ଛୋଟ ନଦୀଟା ଦେଖନ୍ତୁ। ଆଉ ଗଛ।
ହଁ।
ସୋ ଫାଇନାଲି ଗଛ ଗୁଡ଼ା ଯେଉଁ ନୂଆ ପତ୍ର ହେଇଛି, ପୁରା ମସ୍ତ।
ହଉ, ଟିକେ ଡେରି ହବ ଆଉ। ଡେରି ହବ ଟିକେ।
ପୁରା ଦେଖନ୍ତୁ, ପୁରା ଭ୍ୟୁ ମାନେ ଅଲଗା ପ୍ରକାର। ଆଉ ଦେଖନ୍ତୁ ପାଣିଟା ବି ପୁରା କାଚ ଭଳିଆ, ପୁରା ପାଣି ଫ୍ରେଶ୍ ପାଣି, ପୁରା ସଫା ପାଣି। ଆଉ ସେଇଠିକି ଆମେ ଗାଧୋଇବାକୁ ଆସିଥିଲୁ ନାଇଁ କି? ସେଇ ଜାଗାକୁ ବୋଧେ।
ହଁ।
ଏଇ ଯେଉଁ ଛୋଟ ଛୋଟ ଗଛ, ଏଗୁଡ଼ା କି ଗଛ ଉଠୁଛି ଏଗୁଡ଼ା?
କେନ୍ଦୁ ଗଛ।
ଏଗୁଡ଼ା ସବୁ କେନ୍ଦୁ। ଏଗୁଡ଼ା ବଡ଼ ହବ ନା ମାରିଦିଅନ୍ତି?
ବଡ଼ ହବ ନା, ମାରି ଦିଅନ୍ତି।
ଯେଉଁଗୁଡ଼ା ବଡ଼ ହେଇଯାଇଛି ହେଇଯାଇଛି ନାଇଁ କି?
ହଁ।
ତ ଏଇସବୁ ଗଛ ନାଇଁ କି, ଏ ଫଳ ପଡ଼ିକି ବୋଧେ ହେଇଛି ଆଉ।
ହଁ।
କିଏ ଫୋନ୍ କରିଥିଲା? ତ ଫାଇନାଲି ଦେଖନ୍ତୁ, ବହୁତ ପୁରା ମାନେ କିଛି ସମୟ ଜଙ୍ଗଲରେ ପଳେଇ ଆସିବ, ଆରାମସେ ପୁରା ବସିବ ପୁରା ଶାନ୍ତିରେ, ପୁରା ମାଇଣ୍ଡ ଫ୍ରେଶ୍ ଲାଗିବ।
ଚାର ଗଛ।
ଚାର?
ହଁ।
ଚାର କହିଲେ?
ଚାର ଏଇ।
ଚାର କୋଳି।
ହଁ, ଏଇ ଖାଆନ୍ତି ଭାତ।
ଏଗୁଡ଼ାକୁ ଚାର କୋଳି ବୋଲି କୁହନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣି, ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି, କିନ୍ତୁ ମୁଁ
ପାଚି ନାହିଁ।
ଏଇଟା ହେଉଛି ଚାରକୋଳି ଗଛ।
ତ ଚାରକୋଳି ବିଷୟରେ ଆପଣମାନେ ଯଦି କିଛି ଜାଣିଥାନ୍ତି, ତାହେଲେ ଟିକେ କମେଣ୍ଟରେ ଆମକୁ ଜଣେଇବେ। ଆଉ କୁଆଡ଼େ ଯିବା? ସେଇପଟେ ପୁରା ବିଲ ନାଇଁ କି? ସେଇପଟେ ଯେଉଁ ଅଛି। ଆଉ ଏଇଠି ଟିକେ ପାଣି ଅଛି ନଦୀରେ। ଏବେ ତ ପାଣି ମାନେ ଯିବା ଆସିବା ହଉନି, କନଷ୍ଟାଣ୍ଟ ରହୁଛି ନାଇଁ କି? ଖରା ଦିନ, ସେଥିପାଇଁ ବେଶୀ ବିଶେଷ ପାଣି ନାହିଁ। ସେଥିପାଇଁ ଯାହା ପାଣି ରହିଛି ସେ ରହିବ, ୟା ପରେ ଶୁଖିବ ବରଂ ବର୍ଷା ଦିନ ଆସିଲେ ବଢ଼ିବ ନାଇଁ କି? ସଁ ସଁ ଶବ୍ଦ ହେଉଛି ପୋକମାନଙ୍କର। ଆସିକି ହନୁ ଅଛି ନାଇଁ କି? ଆଚ୍ଛା, ଏଇ ବିଲରେ ସବୁ ଯେତିକି ଗଛ ଅଛି ସେଗୁଡ଼ା ବି ତ ତମର?
ହଁ।
ଜାମୁ ଗଛ ଆଉ ମହୁଲ ଗଛ ବି ଅଛି ନାଇଁ କି? ଏଇଟା ଗୋଟେ ମହୁଲ ଗଛ। ତ ମହୁଲ ସିଜିନ୍ ତ ବର୍ତ୍ତମାନ ନାହିଁ, ଆଉ ମହୁଲ ଯେଉଁଟାରେ ବି ଅଛି ଆପଣମାନଙ୍କୁ ଦେଖେଇଲେ ଥିବ ନାଇଁ କି? ଅଳ୍ପ ଅଳ୍ପ ପଡ଼ୁଥିବ ଏବେ ବି ନା? ସବୁବେଳେ ହୁଏ, ସବୁବେଳେ ହୁଏ। ଏଇଗୁଡ଼ା ସବୁ ମହୁଲ ଦେଖନ୍ତୁ, ଏଇଗୁଡ଼ାର ପଡ଼ିଯାଇଛି ଝଡ଼ିକି। ଏଗୁଡ଼ା ସବୁ ମହୁଲ ଝଡ଼ିକି ପଡ଼ିଯାଇଛି। ଆଚ୍ଛା, ଇଆଡ଼େ ତ ଭାଲୁ ଫାଲୁ ବାହାରିଥିବ?
ହଁ।
ଭାଲୁ ହୁଳିରେ ଆରି ଥିବ ନାଇଁ କି? ତ ଏଇ ଛୋଟିଆ ଛୋଟିଆ ଯେଉଁ ପାହାଡ଼ ଗୁଡ଼ା ଦେଖୁଛନ୍ତି ଆପଣମାନେ, ସେଗୁଡ଼ାକୁ ଏପଟେ କୁହନ୍ତି ହୁଳି ବୋଲି କୁହନ୍ତି। ତ ସେଗୁଡ଼ାରେ ଭାଲୁ ବି ଥାଇପାରେ। ଏଇଟା ହେଉଛି ଚାରକୋଳି, ଚାରକୋଳି ବୋଲି କୁହନ୍ତି। ଜାମୁ ଗଛ ପୁରା ମାନେ ପତ୍ର ଝଡ଼ା ଦେଇକି ଯେଉଁ ନୂଆ ପତ୍ର ସବୁ ହେଇଛି ଗଛରେ, ପୁରା ନେକ୍ସଟ ଲେବୁଲ୍ ଭିଉ, ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଚ୍ଛା, ମହୁଲ ଗଛ ଗୁଡ଼ାରେ ପତ୍ର ଥାଏ ନା ସବୁବେଳେ ଏମିତି?
ଝଡ଼ି ଯାଇଛି।
ପତ୍ର ଝଡ଼ି ଯାଇଛି ନା?
ହଁ।
ତାର ପତ୍ର ହେଇନାହିଁ ଏବେ। ମହୁଲ ଗଛ ଗୁଡ଼ାରେ ପତ୍ର ହେଇନି, ସେଥିପାଇଁ ଏମିତି ଦେଖାଯାଉଛି। ଆମେ ଆସିଥିଲେ ସେପଟେ କିସ? ଏପଟେ ଯିବା ନାଇଁ କି? ମହୁଲ ଗଛ ଗୁଡ଼ାରୁ ପତ୍ର ଝଡ଼ି ଯାଇଛି, ସେଥିପାଇଁ ମହୁଲ ଗଛ ଗୁଡ଼ା ଖାଲି ଆପଣମାନେ ବିନା ପତ୍ରରେ ଦେଖିପାରୁଥିବେ। ଆଉ ପ୍ରାୟତଃ ସବୁ ଗଛ ସବୁ ପତ୍ର ଭରା ହେଇଯାଇଛି, ସବୁଜିମାରେ ଭରା ହେଇଯାଇଛି। ଖାନଦାନୀ ଗଗଲେସଟା ଗଳି ପଡ଼ୁଛି ନା?
କୁରକୁଟି ସବୁ ମୁଡ଼ି ମୁଡ଼ି ହେଇଛି।
କୋଉଠି?
ଏ ମୁଡ଼ି ମୁଡ଼ି ହେଇଛି।
ସୋ ଫାଇନାଲି ଏଇ ଭିତରେ ଏଇ ଯେଉଁ ପତ୍ର ମୁଡ଼ି ହେଇଯାଇଛି, ୟା ଭିତରେ ହେଉଛି କୁରକୁଟି ଅଛନ୍ତି। କୁରକୁଟି କହିଲେ ୟା ଯେଉଁ ଦେଖିପାରୁଥିବେ ଆପଣମାନେ ନାଲିଆ ଜନ୍ଦା। ଏ ଦେଖନ୍ତୁ, ଏଗୁଡ଼ା ହେଉଛି ନାଲିଆ ଜନ୍ଦା। ଏସବୁ ଏମିତି ପତ୍ର ମୁଡ଼ି ମୁଡ଼ିକି ଥାଏ ନାଇଁ କି? ପତ୍ର ମୁଡ଼ିକି ସେ ତା ଭିତରେ ଥିବ, ଅଣ୍ଡା ଫଣ୍ଡା ଦେଇକି ରହିଥିବ ଆଉ। ସୋ ପୁଣି ବର୍ତ୍ତମାନ ପହଞ୍ଚି ଗଲୁଣି। ଏଇଟା ଛୋଟିଆ ପାହାଡ଼ଟା, ଯେଉଁଟାକି କୁହନ୍ତି ହୁଳି। ତ ତାକୁ ବର୍ତ୍ତମାନ ଚଢ଼ିବା ଉପରକୁ। ପୁରା ପଥର, ମାନେ ପଥରରେ ପୁରା ପଥର ଏରିଆ ହେଲା କି, ପୁରା ପଥରରେ ପାଦ ସମ୍ଭାଳିକି ପକେଇବାକୁ ପଡ଼ିବ, ନହେଲେ ବାଇ ମିଷ୍ଟେକ୍ ହେଲେ ଖସିଯିବାର ଚାନ୍ସେସ୍ ଅଧିକା ଥାଏ। କିଛି ପଥର ଗୁଡ଼ା ତ ଖରାରେ ବି ଫାଟି ଯାଉଥିବ ନାଇଁ କି?
ହଁ।
ଏଇଟା କି ଗଛଟା? ଏଇଟା କେନ୍ଦୁ ଗଛ?
ମହୁଲ।
ଏଇଟା ବି ମହୁଲ ନାଇଁ କି? ସୋ ଫାଇନାଲି ଏଇଟା ମହୁଲ ଗଛରେ ଦେଖନ୍ତୁ ଜଷ୍ଟ ପତ୍ର କଅଁଳୁଛି। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଆସିଲୁ ଟିକେ ବୁଲି ବୁଲା ଦେଇକି ଯିବା, ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ କରୁଛନ୍ତି। ଆଉ କେହି ଆସିନାହାନ୍ତି, ଆମେ 2 ଜଣ ବର୍ତ୍ତମାନ ଆସିଛୁ, କାହିଁକିନା ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ଆଉ ସେଇଥିପାଇଁ ଆମେ 2 ଜଣ ହିଁ ଆସିଛୁ। ଆଚ୍ଛା, ଏଇସବୁ ଆମ୍ବ ଗଛରେ ଯଦି ଆମ୍ବ ହୁଏ ତାହେଲେ ଯିଏ ପାରିବ ତୋଳିକି ନେଇପାରିବ ନାଇଁ କି?
ହଁ।
ସେମିତି କିଛି ବାରଣ ନାହିଁ କିନ୍ତୁ। ସେ ଫାଇନାଲି ଏଇଟା ଗୋଟେ ଆମ୍ବ ଗଛ, ଦେଖନ୍ତୁ କେତେ ବଡ଼ ବିରାଟ ଆମ୍ବ ଗଛ। କେହି ଆଉ ଆମ୍ବ ଦେଖନ୍ତୁ, ଛୋଟ ଛୋଟ ଆମ୍ବ ହେଇଛି। ତାପରେ ଏ ବର୍ଷ ବି ବିଶେଷ ଆମ୍ବ ନାହିଁ ନାଇଁ କି? ଆମ୍ବ ଏ ବର୍ଷ ଟିକେ କମ୍ ଅଛି। ଏସବୁ ବିଲରେ ଯଦି ଭଲ କି ହିଡ଼ ଦବ ତ ଦବ, ନହେଲେ ସବୁ ପାଣି ପଳେଇବ ନାଇଁ କି?
ହଁ।
ଆଚ୍ଛା, ଟ୍ରାକ୍ଟର ନଙ୍ଗଳ କରେ ନା ପାୱାର ଟିଲର?
ଟ୍ରାକ୍ଟର।
ଏ ଉଞ୍ଚରୁ ଖାଲକୁ ଏପଟେ
ଏଇ ଉଞ୍ଚା ହଉଛି ଲଙ୍ଗଳରେ କରିବେ।
ଏଇ ଉଞ୍ଚାଟାକୁ ଲଙ୍ଗଳରେ କରିବେ ନାଇଁ କି? ସେଇ ପୁରା ଠକରା ମାଟି। ତ ଏପଟରେ ଲଙ୍ଗଳରେ ବି ଚାଷ ହେଉଛି। ଲଙ୍ଗଳ କରିକି ବିଲ ଯେଉଁ ଏଇସବୁ ପଡ଼ିଆ ଜାଗାକୁ ଲଙ୍ଗଳ କରିକି ବି ଚାଷ କରାହେଉଛି। ତ ସବୁ ପ୍ରକାରର ସୁବିଧା ଅଛି। ଆଉ ସୋ ଫାଇନାଲି ଏପଟେ କୂଅ ବି ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୂଅ ଆଗରୁ ତ ଦେଖିଥିଲି, କିନ୍ତୁ କୂଅ ପାଣିରେ ଗାଧୋଇ ନଥିଲି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଘର ପହଞ୍ଚିଲା ବେଳକୁ ଯଦି ଲାଇଟ୍ସ ଥିବ ତାହେଲେ ଆପଣମାନଙ୍କୁ କୂଅ ବି ଦେଖେଇବି। ଆଉ ଚାଷ କରୁଥିବେ ନାଇଁ କି? ଏଗୁଡ଼ା କ'ଣ ସବୁ ବହୁତ ବଡ଼ ବଡ଼ ଗଛ, ମାନେ କ୍ୟାମେରାରେ ବି ଦେଖାଯିବ ନାହିଁ, ଏତେ ବଡ଼ ବଡ଼ ଗଛ, ଜାଣିପାରିବେ ବି ନାହିଁ। ଆଉ ଏଇଟା ଦେଖନ୍ତୁ, ଛୋଟିଆ ପାହାଡ଼ଟିଏ, ଯାହାକୁ କୁହନ୍ତି ହୁଳି। ସେଇଆଡ଼େ ଟିକେ ବଡ଼ ଅଛି, ଏଇପଟେ ଟିକେ ବଡ଼ ଅଛି, ସିଆଡ଼େ ଟିକେ ବଡ଼ ଅଛି। ତାକୁ ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ିକା ଚାଲିଛୁ। ଆଉ ସୋ ଫାଇନାଲି ସେଇ ଯେଉଁ ଘର ଦେଖାହେଉଛି, ସେଇପଟେ ହେଉଛି ଘର, ଆଉ ଏପଟରେ ହେଉଛି ଟାଇଲି ଖପର ଘର। ସବୁ ନୂଆ ନୂଆ ଜିନିଷ ଏପଟେ, ସେଥିପାଇଁ ଏସବୁ ଭିଡ଼ିଓ କରାହେଉଛି। ତ ଆମର ସେପଟେ ଟାଇଲି ଆଉ ଖପର ଘର ନାହିଁ ସେପଟରେ, ଟୋଟାଲ୍ ନାହିଁ କହିବାକୁ ଗଲେ ଚଳେ। ସୋ ଫାଇନାଲି ଏଇଟା ଦେଖନ୍ତୁ ମହୁଲ ଗଛ, ଘରୁ ବାହାରିବ ମହୁଲ ଗଛ। ତ ବର୍ତ୍ତମାନ ଟିକେ ଲାଇଟ୍ ସର୍ଟ ହେଇ ଆସିଲାଣି। ଆଉ ଏଇଟା ବି ପୋଖରୀ, ଏଇ ପୋଖରୀରେ ମୁଁ ଆସିଥିଲି ଆଗରୁ ଥରେ ଗାଧେଇଛି, ବହୁତ ପାଣି ଥିଲା, ବର୍ତ୍ତମାନ ଶୁଖିଯାଇଛି। ତ ଇଏ ହେଉଛି ଖପର ଘର, ଦେଖନ୍ତୁ ଆମେ ଘର ପାଖକୁ ବର୍ତ୍ତମାନ ପହଞ୍ଚିଗଲୁଣି। ଆଉ ଇଏ ହେଉଛି ଖପର ଘର, ସେପଟରେ ଅଛି ଟାଇଲ୍ ଘର, ଇଏ ହେଉଛି ପକ୍କା ଘର। ଆଉ ଏଠି ସବୁ ଇଟା ଆସିକି ପଡ଼ିଛି। ଇଟା ସବୁ କାହାର? ଏଇ ଯେଉଁ ଘର କାମ ପାଇଁ ଆସିଛି ନାକି? ଆଉ ସବୁ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛି କୂଅ ପାଖରେ। ଦେଖିପାରୁଥିବେ କୂଅରେ ପାଣି ଅଛି, ଆଉ କେତେ ଖାଲ, ମାନେ ବହୁତ ଉପରେ ପାଣି ଅଛି, ବେଶୀ ତଳରେ ନାହିଁ ପାଣି ନା, ବେଶୀ ତଳେ ପାଣି ନାହିଁ। ଆଉ କୂଅରେ ମାଛ ବି ଅଛି। ଆଉ ଏଠି ଗରା ଅଛି, ବାନ୍ଧିକି ପାଣି କଢ଼ା ହୁଏ। ସୋ ଫାଇନାଲି ଆମେ ଘର ପାଖକୁ ପହଞ୍ଚିଗଲୁଣି। ଚାଲନ୍ତୁ ଆର ପଟକୁ ଯାଇକି ଦେଖିବା କ'ଣ କରୁଛନ୍ତି। ସୋ ଫାଇନାଲି ବର୍ତ୍ତମାନ ଗ୍ରାଇଣ୍ଡର କରା ଚାଲିଛି। ଆଉ ଖୁସିମା ସେଇଠି ଶୋଇଛି, ଖୁସିମା ସେଇଠି ଶୋଇଛି ଦେଖନ୍ତୁ। ଆଉ ଏଇଠି ଗ୍ରାଇଣ୍ଡର କରା ଚାଲିଛି, ପିଠା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ଅଛି। ଅଢ଼େଇ ଶାଶୁ।
ଆଉ ଦେଖନ୍ତୁ ଏଇସବୁ ଯେଉଁ କୁକୁଡ଼ା, ଏଇସବୁ କୁକୁଡ଼ା ମୁଁ ସେଦିନ ହାଟରେ ପଚାରିଲି, ଆପଣମାନେ ଦେଖିଥିବେ ଭିଡ଼ିଓ, ଗୋଟେ କୁକୁଡ଼ା 550 ଟଙ୍କା। ଭାଇ, ମୋ ମୁଣ୍ଡ ଘୁରିଗଲା ଏକାଥରେ।
ଏ ଯିବା।
ଆଉ ଏଇ ଚୁଲି, ହଁ।
ଆମ୍ବ ଖୁଣ୍ଟି।
ଆମ୍ବ।
ଖୁଣ୍ଟି।
ଇଏ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଚୁଲି। ଏମିତି ଚୁଲି ଆପଣ କେବେ ଦେଖିନଥିବେ। ଯଦି ବି ଦେଖିଥାନ୍ତି ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଇଏ ହେଉଛି ମା ଚୁଲି, ଇଏ ହେଉଛି ଛୁଆ ଚୁଲି। ଆନ୍ୟ।
ଯିବା।
ଖାଇ ଦେଖ ତ, ତାକୁ କାଢ଼ି ଦେଇକି ଗ୍ରାଇଣ୍ଡର କରା ଚାଲିଛି। ଏତେ ସାହସ, ଖୁଳୁପା କାଢ଼ି ଦେଇକି ଗ୍ରାଇଣ୍ଡର ଚଲେଇଛନ୍ତି।